ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଓଡିଆ ବ୍ଲଗର ସୁଭାଷିନୀ ଗୁଗୁଲି ଚ୍ୟାନେଲକୁ। ତାହେଲେ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଂରୁ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ିଂ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଚାଲନ୍ତୁ, ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଫ୍ରେଣ୍ଡମାନଙ୍କ ସଙ୍ଗେ ସେୟାର କରନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋତେ ସପୋର୍ଟ କରନ୍ତୁ। ଚାଲନ୍ତୁ, ଆଜି ସଣ୍ଡେ ସ୍ପେଶାଲ କ'ଣ ହେଉଛି ଦେଖିବା। ବର୍ତ୍ତମାନ ବାଜିଗଲାଣି 9ଟା 15। ଆଉ ମୁଁ ଅଲରେଡ଼ି ତ ଗାଧୋଇ ପାଧେଇକି ସକାଳର କାମ ଅଲରେଡ଼ି ସାରି ଦେଇକିରି ବର୍ତ୍ତମାନ ସକାଳ ଖାଇବା ପାଇଁ ପ୍ରିପାରେସନ୍ କରୁଛି। ଆଉ ମୁଁ କ'ଣ କରୁଛି ଚାଲନ୍ତୁ ଦେଖିବା। ଆଉ ଘରେ ସମସ୍ତେ କ'ଣ କରୁଛନ୍ତି ଦେଖିବା। ଆଉ ଗୁଗୁଲି ରାଣୀ ଅଲରେଡ଼ି ଉଠି ସାରିଲେଣି, ଉଠିକି ଗାଧୋଇବାକୁ ଯାଇଛନ୍ତି। ଆଉ ଦେଇ ତାଙ୍କର ଠାକୁର ପୂଜା କରିକି ଠାକୁର ବାସନ ଦେଉଛନ୍ତି। ଆଉ ବୋଉ ବି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆଉ ଆଗକୁ ସବୁ କ'ଣ ହେଉଛି ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ମୋ ରୋଷେଇ ଘରକୁ। ବର୍ତ୍ତମାନ ଦେଖନ୍ତୁ ମୁଁ ଏଠି କ'ଣ କରୁଛି। ଏଟା କ'ଣ ହେବ କହିଲେ ଶୁଖୁଆ ରାଇତା। ଦେଖନ୍ତୁ, ହେଉଛି ଜହ୍ଲା ଶୁଖୁଆ, ମସଲା କଷା ହେଉଛି, ଶୁଖୁଆ ରାଇତା ହେବ। ଆଉ ଏପଟରେ କଢ଼ାଟା ବସେଇ ଦେଇଛି। ବୋଉ ଆମର ବୋଉ ହସୁଛନ୍ତି ଠିଆ ହେଇ। ଏପଟରେ ସୁଜି ଉପମା ହେବ, କିଏ ବୋଉ ବାପା ଖାଇବେ, ସୁଜି ଉପମା ହେବ। ଦେଖନ୍ତୁ, ଏଠି ଗାଜର ଅଲରେଡ଼ି କୋରେଇ ଦେଇଛି, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଟମାଟର ସବୁ କଟା ହେଇଯାଇଛି। ବୋଉ ଟିକେ ପିଆଜ କାଟିଦେବା। ଆଉ ବୋଉ ପିଆଜ ଟିକେ କାଟିଦେବେ। ଆଉ ଏପଟରେ ସୁଜି ଉପମା ହେବ, ବୋଉ ବାପା ଖାଇବେ। ଆଉ ଏପଟରେ ଦେଖନ୍ତୁ, ଆଜି ପଖାଳ ସହିତ ଏଇ ଜହ୍ଲା ଶୁଖୁଆ ପୁରା ମସଲା ଦିଆ ହେଇ ହେବ, ଖିଆ ହେବ, ପୁରା ଟେଷ୍ଟି। ଚାଲନ୍ତୁ, ମୁଁ ଟିକେ ବନେଇଦିଏ। ଏପଟେ ତ ସୁଜି ଉପମା ହେବ। ମୁଁ ଅଲରେଡ଼ି ସୁଜିକି ଭାଜି ଦେଇଛି ଆଉ ସବୁ ରେଡ଼ି କରିଦେଇଛି। ବୋଉ ଟିକେ ପିଆଜ କାଟି ଦିଅନ୍ତୁ, ବନେଇଦେବା ସୁଜି ଉପମା। ଆଉ ଗୁଗୁଲି ରାଣୀ ତ ଆମର ଆକୁ ଖାଇବେନି, ଶୁଖୁଆ ଖାଇବେନି, ତାଙ୍କ ପାଇଁ ଅଣ୍ଡା ଆମଲେଟ୍ କରିବି, ସେ ଖାଇବେ। ଚାଲନ୍ତୁ, ମୁଁ ଟିକେ ଖାଇଦିଏ। ବର୍ତ୍ତମାନ ମୁଁ ଉପମା ପାଇଁ ପକାଇ ଦେଇଛି କଢ଼ାରେ ତେଲ, ତାପରେ ଟିକେ ଲଙ୍କା ପକାଇଦେବା। ଲଙ୍କାଟା ଫୁଟିଗଲା, ଟିକେ ଫୁଟଣ ପକାଇଦେବା। ଉପମାରେ ଟିକେ ପଞ୍ଚ ଫୁଟଣ ପକେଇଲେ ଟିକେ ବାସେ। ତାପରେ ଏଇଟା ହେଉଛି ଆମର ଭୃସଙ୍ଗ ପତ୍ର, ପିଆଜ ପକାଇଦେବା। ଟେନସନ୍, ମୁଁ ଟିକେ ଉପମା ବନେଇଦିଏ। ଆଉ ଏପଟରେ ଅଲରେଡ଼ି ମୋର ହେଇ ଶୁଖୁଆ ପାଇଁ ମସଲା ପୁରା ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଟିକେ ପାଣି ଦେଇକି ଟିକେ ପକାଇଦେବି ଶୁଖୁଆ, ପୁରା ବହୁତ ଟେଷ୍ଟି ଲାଗିବ। ଯେଉଁମାନଙ୍କୁ ଶୁଖୁଆ ଖାଇବାକୁ ପସନ୍ଦ, ସେମାନେ ନିହାତି କମେଣ୍ଟ କରି କହିବେ। ଚାଲନ୍ତୁ, ମୁଁ ଟିକେ ବନେଇଦିଏ, ପୁଣି ଆପଣଙ୍କ ସାଙ୍ଗରେ କଥା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋର ଅଲରେଡ଼ି ରେଡ଼ି ହେଇଗଲା ଜହ୍ଲା ଶୁଖୁଆ, ପୁରା ମସଲା ଦିଆ ହେଇକି ପୁରା ଦେଖନ୍ତୁ କେମିତି ଜବରଦସ୍ତ ଦେଖାଯାଉଛି। ଦେଖାଯାଉଛି ନା ଜବରଦସ୍ତ? ଆଉ ଖାଇବାକୁ କେତେ ଟେଷ୍ଟ ଲାଗିବ। ଯେଉଁମାନଙ୍କୁ ତ ଶୁଖୁଆ ପ୍ରିୟ ସେମାନେ ଜାଣିଥିବେ, ଆଉ ଯେଉଁମାନଙ୍କୁ ତ ପସନ୍ଦ ନୁହଁ ଛାଡ଼। ତାହେଲେ ଚାଲନ୍ତୁ, ଆଜି ସଣ୍ଡେରେ ପଖାଳ ସାଙ୍ଗରେ ଶୁଖୁଆର ମଜାଟା ନେବା। ଏପଟରେ ବର୍ତ୍ତମାନ ମୋର ଉପମା ବି ରେଡ଼ି ହେଇଯାଇଛି, ଉପମା ବନେଇ ଦେଇଛି। କେବଳ ଝିଅ ପାଇଁ ଟିକେ ଆମଲେଟ୍ ବନେଇବି, ଝିଅ ଖାଇବ। ମାନେ ଦେଖନ୍ତୁ, ଆଜି ଗୁଗୁଲି ରାଣୀ ପୁରା ଗାଧେଇକି ପୁରା ରେଡ଼ି ହେଇକିରି ଆସି ଖାଇଲେଣି ପଖାଳ, ଅଣ୍ଡା ଆମଲେଟ୍। ସେ ତ ଶୁଖୁଆ ଖାଆନ୍ତି ନା, ଜଷ୍ଟ ଟିକେ ନାକୁ ତାଙ୍କୁ ଦେଇଛି, ଖାଇବେ ଖାଇବେ। ଭାଇରାଣୀ, କ'ଣ ଖାଉଛ କୁହ ଟିକେ, ହାଇ କରିଦିଅ ସକାଳୁ ସକାଳୁ। ଫ୍ରେଣ୍ଡମାନଙ୍କୁ ଟିକେ ହାଇ କରିଦିଅ। କ'ଣ ଟିଭି କି ଅନେଇକି? ସେପଟରେ ଟିଭି ଲାଗିଛି, ଏପଟରେ ଖିଆ ହେଉଛି। କ'ଣ ଖାଉଛ କୁହ ଟିକେ ଫ୍ରେଣ୍ଡସ୍ ମାନେ।
ଆଜି ବି ଭୁଲିଗଲି।
କ'ଣ ଭୁଲିଗଲ?
ଠାକୁରଙ୍କୁ ନମସ୍କାର ହବା।
ଓହୋ, କାହିଁକି ମନେ ରହିବ? ଆଉ ତମେ ଖାଉଛ କ'ଣ ଟିକେ କହିଦିଅ ଫ୍ରେଣ୍ଡସ୍ ମାନଙ୍କୁ।
ଅଣ୍ଡା।
କହିବ ଫ୍ରେଣ୍ଡସ୍କୁ ଟିକେ ଅନେଇକି କହୁନା, ଟିଭି କି କ'ଣ ଅନଉଛ?
ଅଣ୍ଡା।
ବାସ୍ ସରିଲା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏପଟେ ଟିଭି ଲାଗିଛି ନା, ସେ ତାର ଟିଭି କି ଲଗେଇବ, ଖାଇବ। ଆଉ ସେଠି ତାଙ୍କର ଏଲିନା ଆମର ଖାଇଲେଣି, ଏଲିନା ରାଣୀ। ଆମେ ବି ଖାଇବୁ ଏଇখাନ ଦି ଯା। ଚାଲନ୍ତୁ ଖାଇଦେବା। ଏଇଟା ପୁରା ପିଉଛି। ଆମ ବୋଉ ଏଠି ଖାଇଲେଣି ଉପମା, ବୋଉ ଖାଉଛନ୍ତି। ଆମେ ଦି ଯା ବର୍ତ୍ତମାନ ଖାଇବୁ। ଆମର ଦେଖନ୍ତୁ ଶୁଖୁଆ ପଖାଳ, ପଖାଳ ସାଙ୍ଗରେ ଶୁଖୁଆ ପୁରା ବହୁତ ଟେଷ୍ଟି। ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଖାଇବା। ଦେଖନ୍ତୁ ମୋର ଶୁଖୁଆ ପଖାଳ ଦେଇ ତାଙ୍କର ଫୋନରେ କଥା ହେଉଛନ୍ତି, ଫୋନରେ କଥା ହେଇ ଆସିବେ। ଚାଲନ୍ତୁ ଖାଇବା।
सही समय का इंतजार करो नम्रता, कुछ भी हो जाए वो जमीन तुम्हारे नाम पर ही होगी।
ପୁରା ଟେଷ୍ଟି, ବଢ଼ିଆ ଲାଗୁଛି।
अगर किसी ने टांग अड़ाई तो मैं उसे उसी जमीन के नीचे नहीं तो मेरा
ମ୍ୟାଡ଼ାମ ଆଇଲେ, ଖାଇବାକୁ ଆଇଲେ ବଡ଼ ମ୍ୟାଡ଼ାମ। ଚାଲନ୍ତୁ।
ବର୍ଷାକୁ ଦେଖ କି ଖରାକୁ।
ଚାଲନ୍ତୁ ଖାଇଦେବା, ପୁଣି ତାପରେ କ'ଣ ହବ ଦିନ ଆଇଟମ୍ ଦେଖିବା।
ମୁଁ ଶୁଖୁଆ
ଟିକେ ହାଇ, ଟିକେ ହାଇ କରିଦିଅ ତମେ, ଟିକେ ହାଇ କରିଦିଅ। ଆଉ ଖାଇକିରି କୁହ କ'ଣ ଲାଗୁଛି ଶୁଖୁଆ, କ'ଣ ଲାଗୁଛି ଟିକେ ଚାଖିକି କୁହ। ଜଲା ଶୁଖୁଆ କ'ଣ ହେଇଛି ଟିକେ କୁହ। ଭାରି ଲୁଣିଆ, ଟମାଟୋ ଦିଆ ହେଇକି ବି ଲୁଣିଆ ଲାଗୁଛି। କ'ଣ ଶୁଖୁଆ ଆଉ କ'ଣ ଲାଗିଲା? କହୁନା। ଲୁଣ ନୁ, ଲୁଣ ବାର ନୁ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଖାଇସାରୁ।
ସେ ଏତେ ଲୁଣ ଶୁଖୁଆ କିଏ ଖାଇବ?
ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଅଲରେଡ଼ି ଚୁଲି ଲଗେଇଦେଲିଣି, ରୋଷେଇ କରିବା ଷ୍ଟାର୍ଟ କରିଦେଲିଣି। ଦେଖନ୍ତୁ, ମୋର ଚୁଲି ଅଲରେଡ଼ି ଲାଗିଗଲାଣି। ଦେଖନ୍ତୁ, ଚୁଲି ଲଗେଇ ଦେଇଛି, ଭାତ ହାଣ୍ଡି ଅଲରେଡ଼ି ବସେଇ ଦେଇଛି ଆଉ ରୋଷେଇ କରିବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ବର୍ଷା ହେଉଛି। କାଲି ରାତିରେ ତ ପ୍ରବଳରୁ ପ୍ରବଳ ବର୍ଷା, ଯେଉଁ ଖରାଦିନ ଯେଉଁ ଘୂର୍ଣ୍ଣି ଝଡ଼ ଯେଉଁ ବର୍ଷା ହୁଏ, ସେଇଭଳିଆ ପବନ ହେଇକିରି ଏତେ ଜୋର ପବନ ହେଇ ପୁରା ବର୍ଷା ପୁରା ଗାଳି ଦେଇକି ଗଲା। ଆଜି ସକାଳୁ ବି ପୁରା ଅନ୍ଧାର ଅନ୍ଧାର କରି ରଖିଲା, ବର୍ତ୍ତମାନ ହେଇ ବର୍ଷା। ସକାଳୁ ଟିକେ ଟିକେ ହେଉଥିଲା, ତାପରେ ଛାଡ଼ି ଦେଇଥିଲା, ପୁଣି ବର୍ତ୍ତମାନ ବର୍ଷା ହେଲାଣି। ଚାଲନ୍ତୁ, କ'ଣ ରୋଷେଇ କରୁଛି ଆପଣ ମୁଁ ଦେଖାଉଛି। ଶୁଣ, ଦେଖନ୍ତୁ, ମୋର ତ ଚୁଲି ଲାଗିଯାଇଛି, ଭାତ ହାଣ୍ଡି ବସିଯାଇଛି। ଆମର ଆଜି ଆସିଛି ମାଛ, ଧୁଆ ହେଇକି ରହିଛି, ତରକାରୀ ହେବ ପୋଇ ଆଳୁ। ଏ ହେଉଛି ରୋହି ମାଛ, ରୋହି ମାଛ ତରକାରୀ ହେବ ପୋଇ ଆଳୁ ପଡ଼ିକିରି। ଫ୍ରେଣ୍ଡ, ଦେଖନ୍ତୁ କେମିତି ବର୍ଷା ହେଉଛି, ଚାଳରୁ ପାଣି ଖସିଲାଣି। ଦେଖନ୍ତୁ, ସବୁ ଓଦା ଓଦା ହେଇଯାଇଛି, ସବୁ ଶୁଖିଲା ଥିଲା। ପହରଦିନ 2 ଦିନ ହେଲାଣି ତ ଟିକେ କାଉଁଳିଆ କାଉଁଳିଆ କରିଥିଲା, କିନ୍ତୁ ହେଉନଥିଲା ସେମିତି ବର୍ଷା, ଟିକେ ଟିକେ ଜଷ୍ଟ ହୁଏ। ଆଜି ଟିକେ ଭଲ ବର୍ଷା ହେଉଛି। କାଲି ରାତିରେ ତ ବହୁତ ଜୋର ବର୍ଷା, 9ଟା ରାତିରେ ପୁରା ବର୍ଷା ପୁରା କାଚି ଦେଇଗଲା ବର୍ଷା। ଆଜି ବି ହେଇ ବର୍ଷା ହେଉଛି। ଦେଖନ୍ତୁ, ପୁରା ପାଗ ପୁରା ପୁରା ଅନ୍ଧାର ଅନ୍ଧାର, କାଉଁଳିଆ କାଉଁଳିଆ, ଖରା ବିଲକୁଲ ନାହିଁ। ଦେଖନ୍ତୁ, ଆମ ଏ ଚାଳରୁ ପାଣି ଖସି ପଡ଼ିଲାଣି। ହଉ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ରୋଷେଇ କରିବା। ଭାତ ତ ଅଲରେଡ଼ି ବସିଛି, ଆଉ ତରକାରୀ ପାଇଁ ସବୁ ନେଇ ଆସେ, ଯୋଗାଡ଼ କରିଦିଏ, କାହିଁକିନା ଏଇନା ବର୍ଷା ପଡ଼ୁଛି, ଘରୁ ଚୁଲି ପାଖକୁ ଆସୁ ଆସୁ ମୁଁ ଓଦା ହେବି। ଆଉ ଚାଲନ୍ତୁ, ତ ମାଛ ତରକାରୀ ହେବ। ଆଉ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋର ଅଲରେଡ଼ି ମାଛ ଏତକ ଭାଜି ଦେଇଛି, ବାସ୍ ଆଉ ଏତିକି ମାଛ ଅଛି, ଭାଜିଦେଲେ ତରକାରୀ କରିବି। ମୋ ତରକାରୀ ପାଇଁ ସବୁ ଟମାଟୋ, ଧନିଆ ପତ୍ର, ମସଲା, ଆଳୁ ଆଉ ପୋଇ ପଡ଼ିକି ରୋଷେଇ ହେବ ଆଜି। ଏସବୁ ଜିନିଷ ଅଲରେଡ଼ି ରେଡ଼ି କରିଦେଇଛି, ବାସ୍ ମାଛ ଟିକେ ଭଜା ସରିଗଲେ ତରକାରୀ କରିବି। ଆଉ ଚାଲନ୍ତୁ, ମୋ ତରକାରୀ ଫରକାରୀ କରିସାରେ ପୁଣି। ଆଜି ଦେଖନ୍ତୁ, ପାଗ ତ ପୁରା ସେତେବେଳେ ସକାଳେ ବି ଦେଖେଇଥିଲି, ପୁରା ବଢ଼ିଆ ମୌସମ ଦେଇଛି ଆଜି। ଆଜି ପାଗରେ ଖରା ନାହିଁ, ଗରମ ନାହିଁ, ବର୍ଷା ବି ଏବେ ନାହିଁ, ଛାଡ଼ି ଯାଇଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ରୋଷେଇ କରୁଛି। ଗୁଗୁଲି ଆଉ ଏଲିନା ଗଛରୁ ଗୋଟା ବେଲ ଆଣିକି ଆମ ଗଛରୁ ଦେଖନ୍ତୁ କେମିତି ଖାଇଯାଉଛନ୍ତି। ଆରେ ମତେ ଦଉନା, ଦି ଜଣ ଖାଇଯାଉଛ। ବାଇଆଣୀ, ତମେ ଦି ଜଣ ଖାଇଦଉଛ, ମତେ ଟିକେ ଯାଚୁନା ଏଇଠି।
ତମେ ଖାଇଛ?
ହଁ, ମୁଁ ତ ରାନ୍ଧୁଛି, ମୁଁ ଖାଇଲି କେତେବେଳେ?
ଏଠି ପଡିଛି।
ମିଛ, ମୋ ମାମା ନାରୀ ମିଛ କୁହନି। ଦେଖନ୍ତୁ, ଆମ ଗଛରୁ ବେଲ ଗଳିଥିଲା, ପାଚିଲା ବେଲ, ତାକୁ ଆଣିକି ବାଡ଼େଇକି ଦି ଜଣ ଯାକ ଖାଉଛନ୍ତି ମତେ ଦେଖେଇ ଦେଖେଇ। ଏଲିନା ଦେଖିନି କେମିତି ରାମ୍ପି ଦେଇଯାଉଛି, ମତେ ଦଉନାହାନ୍ତି, ଦି ଭଉଣୀ ରାମ୍ପୁଛନ୍ତି ଏକରି।
ମିଛ କହୁଛନ୍ତି ମମି, ସେ ଖାଇଛନ୍ତି।
ମମି ତ ରାନ୍ଧୁଛି, ଖାଇଲା କେତେବେଳେ ବା? କାଇଁ ମମି ନାରେ ମିଛ କହୁଛ, ସତ କହୁଛ? ଆଉ ତମ ପରୀକ୍ଷା କାଲିଠାରୁ ବା? ଆଉ ଫ୍ରେଣ୍ଡସ୍ ମାନଙ୍କୁ ଟିକେ କହୁନ, କାଲିଠାରୁ ତମର ପରୀକ୍ଷା ଷ୍ଟାର୍ଟ।
ମୁଁ ବହୁତ ବ୍ୟସ୍ତ ହେଲାଣି।
ଭାରି ବ୍ୟସ୍ତ। ଆଉ ବେଲଟା କେମିତି ଲାଗୁଛି କୁହ? ହଁ, କହୁନା।
ଭାରି ମିଠା। ଛୋଟ
ଆମ ଗଛ ବେଲଟା ଭାରି ଟେଷ୍ଟ ନୁହଁ? ଟିକେ ଟିକେ ଛୋଟିଆ ଛୋଟିଆ, କିନ୍ତୁ ଭାରି ଟେଷ୍ଟ, ଭାରି ରସ। ହଉ, ତମେ ଖାଇଯାଅ।
ଖାଇବାକୁ ଇଚ୍ଛା ହବ ମାନେ ଏମିତି।
ଏଲିନା, ବେଲଟା କ'ଣ ଲାଗୁଛି? ମିଠା ଲାଗୁଛି? ଆଉ ବେଲଟା ଖଟା ଖଟା ଲାଗେ, ମିଠା ତ ଲାଗେ। ଆଉ ତମେ ଖାଅ।
ବେଲ ଯେମିତି ଲାଗେ, ତା ଠାରୁ ବି ମିଠା।
କାମ ଗଛ ବେଲ ତ, ସେଥିପାଇଁ ବେଶୀ ମିଠା ନୁହଁ। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋର ଅଲରେଡ଼ି ମସଲା ହେଲାଣି, ରୋଷେଇ ସରିଯିବ। ଚାଲନ୍ତୁ, ପିଲାମାନେ ତାଙ୍କର ସେଠି ଖାଉଛନ୍ତି ବେଲ, ଗୁଗୁଲି ପୁରା ଏନ୍ଜୟ କରି ଖାଉଛନ୍ତି। ହଉ, ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଆଉ ବର୍ତ୍ତମାନ ମୁଁ ଠାକୁର ଘରୁ ଆସି ମୋର ସନ୍ଧ୍ୟା ବେଳର କାମ ବି ଅଲରେଡ଼ି ଚା ଫା କରିଦେଇଛି, ଚା କରିକି ପିଇ ଦେଇ ସାରିଲିଣି, ସମସ୍ତଙ୍କୁ ଦେଇଦେଇଛି ବି। ଆଉ ରୋଷେଇ ବି ଅଲରେଡ଼ି ମୋର କମ୍ପ୍ଲିଟ୍ ହେଇଯାଇଛି, ରୋଷେଇ ବି କରିସାରିଲିଣି। ଆଉ ମୁଁ କ'ଣ ଆଜି ରୋଷେଇ କଲି ବି ରାତିରେ ଆପଣଙ୍କ ସାଙ୍ଗରେ ସେୟାର କରିପାରିଲି ନାହିଁ, କାହିଁକିନା ଝିଅର କାଲି ପରୀକ୍ଷା, ସେ ତାର ଟ୍ୟୁସନ୍ ହେଉଛି। ତା ଟ୍ୟୁସନ୍ ଛୁଟି ହେଲେ ମୁଁ ଟିକେ ତା ପାଠ ଟିକେ ଦେଖିବି। କାଲି ତାର ପରୀକ୍ଷା ଅଛି, ବାର୍ଷିକ ପରୀକ୍ଷା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ ପୁଣି ଦେଖାହେବା। ଆଉ ଚାଲନ୍ତୁ, ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ ଆପଣମାନଙ୍କୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ସପୋର୍ଟ ମଧ୍ୟ ମୋତେ ବହୁତ କରନ୍ତୁ, ତାହେଲେ ମୁଁ ଆଗକୁ ଟିକେ ଯାଇପାରିବି। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓ ତ ମୁଁ ଏଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର।